ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ନେଭି ଡେର କିଛି କୁଇଜ୍ ବିଷୟରେ ଡିସ୍କସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ପ୍ରଥମ ପ୍ରଶ୍ନ, ଭାରତରେ ନୌକା ବିହାର ଦିବସ କେବେ ପାଳନ କରାଯାଏ? Option A 2 December, option B 4 December, option C 6 December, option D 8 December. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 4 ଡିସେମ୍ବର। ଦ୍ୱିତୀୟ ପ୍ରଶ୍ନ, 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧରେ ଭାରତୀୟ ନୌସେନା ଦ୍ୱାରା କେଉଁ ଅପରେସନ ଚାଲିଥିଲା? Option A operation Vijay, option B operation Karma, option C operation Trident, option D operation Dhwani. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅପରେସନ୍ ଟ୍ରାଇଡେଣ୍ଟ। ତୃତୀୟ ପ୍ରଶ୍ନ, ଭାରତର ପ୍ରଥମ ନୌସେନା ମୁଖ୍ୟ କିଏ ଥିଲେ? Option A admiral Arjun Singh, option B admiral R D Kachar, option C admiral CNS Krishna, option D admiral SM Naik. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B admiral R D Kachar. ଚତୁର୍ଥ ପ୍ରଶ୍ନ, ଭାରତୀୟ ନୌସେନା କେଉଁ ମସିହାରେ ଗଠିତ ହୋଇଥିଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1612 ମସିହା, ଅପସନ୍ ଡି 1934 ମସିହା। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1612 ମସିହା। ପଞ୍ଚମ ପ୍ରଶ୍ନ, 1971 ମସିହା ଯୁଦ୍ଧରେ ନୌସେନା କେଉଁ ପାକିସ୍ତାନୀ ବନ୍ଦରକୁ ଲକ୍ଷ୍ୟ କରିଥିଲା? Option A Karachi, option B Lahore, option C Islamabad, option D Chittagong. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କରାଚି। ଷଷ୍ଠ ପ୍ରଶ୍ନ, ଭାରତୀୟ ନୌସେନାର ମୁଖ୍ୟାଳୟ କେଉଁଠି ଅଛି? Option A Delhi, option B Mumbai, option C Visakhapatnam, option D Chennai. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁମ୍ବାଇ। ସପ୍ତମ ପ୍ରଶ୍ନ, ନୌକା ବିହାର ଦିବସର ଦ୍ୱିତୀୟ ନାମ କ'ଣ? Option A naval day, option B ସମୁଦ୍ର ଦିବସ, ଅପସନ୍ ସି ନୌକାଯାନ ଦିବସ, ଅପସନ୍ ଡି ରାଷ୍ଟ୍ରୀୟ ଦିବସ। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନେଭାଲ ଡେ। ଅଷ୍ଟମ ପ୍ରଶ୍ନ, ଭାରତର ତିନି ମୁଖ୍ୟ ସଶସ୍ତ୍ର ଶାଖାଗୁଡ଼ିକରେ ନୌସେନା କେତେତମ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟତମ। ନବମ ପ୍ରଶ୍ନ, ଭାରତୀୟ ନୌସେନାର ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର କେଉଁଟି? Option A INS Vikrant, option B INS Shivalik, option C INS Kolkata, option D INS Arihant. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ INS Vikrant.
ଦଶମ ପ୍ରଶ୍ନ, ନୌସେନା ଦିବସର ପ୍ରତିଷ୍ଠା କେବେ ହୋଇଥିଲା? Option A 1972, option B 1971, option C 1975, option D 1970। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1972 ମସିହା। ଏହା ତ ଥିଲା ନେଭି ଡେର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆଶା କରେ ମୋର ଏହି ପ୍ରଶ୍ନ ଉତ୍ତର ସେସନଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ, ତେବେ ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ।